ନମସ୍କାର, ମୁଁ ପୀତାମ୍ବର କ୍ରିଶାନୀ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ ଆମେ ଯାଇଛୁ।
ଚାଲ ସମସ୍ତେ ଯିବା।
ଓଡ଼ିଶାର ନୂତନ ପ୍ରଭାରୀ ଅଜୟ କୁମାର ମହୋଦୟଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗୀତ, ନାଚ, ବାଦ୍ୟଯନ୍ତ୍ର ତାଳେ ତାଳେ କଂଗ୍ରେସ ଭବନ ଠାରେ ପାଛୋଟି ନିଆଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜୀବ ଗାନ୍ଧୀ ସେବା ସଂଗଠନ ସଂଯୋଜକ ଶ୍ରୀଯୁକ୍ତ ଦୀପକ କୁମାର ତୁରୁକ, ଶିଶିର ମାଦଳା, ରମେଶ ଭାଇ ଏବଂ ମୋ ସାଥିରେ ଥିଲେ ପୂର୍ବତନ ସମିତି ସଭ୍ୟ ଗୁଡୁ ବଇ, ୱାର୍ଡ ମେମ୍ବର ବଲୁ ଉମେଡ଼ି, ଯୁବ ସଂଗଠକର ସଭାପତି ଶ୍ୟାମ ମୁର୍ଜା, ସୋମନାଥ ମୁର୍ଜା, ସ୍ୱେଚ୍ଛାସେବୀ ସଂଗଠକ ସହଦେବ ବାଗ, ଏମିତି ଅନେକ ଶ୍ରଦ୍ଧାଳୁ ମୋ ସାଥିରେ ଥିଲେ ଏବଂ ଭୁବନେଶ୍ୱର ଅଞ୍ଚଳର ସମାଜ ସେବିକା ଗୀତାଞ୍ଜଳି ଦାସ ଭଉଣୀ ମଧ୍ୟ କଂଗ୍ରେସ ଭବନଠାରେ ସ୍ପେଶିଆଲି ମୋତେ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ମୁଁ ଏଇ ଗୀତାଞ୍ଜଳି ଦାସକୁ ଆମର ସମସ୍ତ କଂଗ୍ରେସ ବରିଷ୍ଠ କନିଷ୍ଠ ଭଦ୍ର ବ୍ୟକ୍ତିଙ୍କୁ ସାକ୍ଷାତ କରେଇଲି ଏବଂ ସେମାନେ ଖୁସିରେ ମୋତେ ଆଇସ୍କ୍ରିମ୍ ନିଜେ କିଣି ଦେଇଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି। ଏମିତି ସ୍ନେହ ସମ୍ପର୍କ, ଭଲ ପାଇବା ସବୁବେଳେ ରହିଥାଉ।